ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ମୌସୁମୀ, ସୌମ୍ୟାଶ୍ରୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ଜୁଇରେ କେବଳ ସୌମ୍ୟାଶ୍ରୀ ଜଳି ନାହାନ୍ତି, ତାଙ୍କର ସବୁ ସ୍ୱପ୍ନ ସବୁ ଆଶା ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ଏପଟେ ରାଜନୈତିକ ରୁଟି ସେକା ଚାଲିଛି, ଅର୍ଥାତ୍ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜୋରଦାର ହେଲାଣି। ମୌସୁମୀ।
ସମସ୍ତଙ୍କ ମନରେ ଦୁଃଖ ଆଉ କଷ୍ଟ, ମନ ଭାରି ହେଇଯାଉଛି କଥା କହିଲା ବେଳେ କି ସୌମ୍ୟାଶ୍ରୀ ଭଳି ଜଣେ ଉଚ୍ଚ ଶିକ୍ଷିତା ଛାତ୍ରୀ, ଯିଏ ଏବିଭିପିରେ ଥିଲେ, ରାଜନୀତି କରୁଥିଲେ, ଉଚ୍ଚ ଶିକ୍ଷିତା ଥିଲେ, ପାଠ ପଢୁଥିଲେ, ସମାଜରେ ଶିକ୍ଷା ମଧ୍ୟ ଦଉଥିଲେ, ମାର୍ଶାଲ ଆର୍ଟରେ ସେ ମଧ୍ୟ ତାଙ୍କର ଦକ୍ଷତା ଥିଲା। ଏଭଳି ଏକ ଝିଅ ଯେତେବେଳେ ଚାରିଆଡୁ ନିରାଶ ହେଇଗଲା, ଆତ୍ମହତ୍ୟା ଉଦ୍ୟମ କଲା ଆଉ ଶେଷରେ ଜୀବନ ସହ ସଂଗ୍ରାମ କରି ଆଜି ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହେଇସାରିଛି, ତାଙ୍କର ଜୁଇ ଜଳୁଛି। କିନ୍ତୁ ଏପଟେ ରାଜନୀତି ଆରମ୍ଭ ହେଇସାରିଛି। ଆପଣ ଜାଣିଥିବେ ଟ୍ୱିଟର ୱାର ଚାଲିଲାଣି। ରାହୁଲ ଗାନ୍ଧୀ ଏ ପ୍ରସଙ୍ଗରେ ଟ୍ୱିଟ୍ କରିଛନ୍ତି, ସରକାରଙ୍କୁ ନିନ୍ଦା କରିଛନ୍ତି। ଏ ପୁରା ଘଟଣାରେ ପ୍ରଧାନମନ୍ତ୍ରୀ ମୋଦି କାହିଁକି ସାଇଲେଣ୍ଟ, ସିଏ ଉତ୍ତର ରଖନ୍ତୁ ବୋଲି କହିଛନ୍ତି। ଓ ବିଜେପି ସରକାରକୁ ରାହୁଲ ଗାନ୍ଧୀ ନିନ୍ଦା କରିବା ସହ ରାହୁଲ ଗାନ୍ଧୀ କହିଛନ୍ତି କି ପେଟ୍ରୋଲ ଦ୍ୱାରା ଆତ୍ମହତ୍ୟା ଉଦ୍ୟମ କରିନି ଯେ ଝିଅ, ସିଷ୍ଟମ ଦ୍ୱାରା ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହେଇଛି, ସିଷ୍ଟମ ତାଙ୍କୁ ମାରିଦେଇଛି। କାରଣ ସେ ସମସ୍ତଙ୍କ ପାଖକୁ ଗଲେ, ଟ୍ୱିଟ୍ରେ ନିବେଦନ କଲେ, ତାଙ୍କୁ ବାରମ୍ବାର ଶୋଷଣ କରାଗଲା, ତାଙ୍କ କଥା କେହି ଶୁଣିଲେନି। ସେ ଜଣେ ଶାସକ ଦଳର ଗୋଟେ ୱିଙ୍ଗ ଏବିଭିପିର ଗୋଟେ ଦକ୍ଷ ଛାତ୍ରୀ ମଧ୍ୟ ଥିଲେ, କାମ ମଧ୍ୟ ସକ୍ରିୟ ଭାବେ କରୁଥିଲେ। ସମସ୍ତଙ୍କ ପାଖକୁ ଯାଇକି ନିରାଶ ହେଲା ପରେ, ବାରମ୍ବାର ଶୋଷଣର ଶିକାର ହେଲା ପରେ ସେ ଏଇଭଳି ଆତ୍ମହତ୍ୟା ଉଦ୍ୟମ କଲେ, ଏବେ ତାଙ୍କର ମୃତ୍ୟୁ ହେଇସାରିଛି। ତ ଏଥିପାଇଁ ସିଷ୍ଟମ ଦାୟୀ, ସରକାର ଦାୟୀ। ରାହୁଲ ଗାନ୍ଧୀ ସିଧାସଳଖ ସରକାରଙ୍କୁ ଦାୟୀ କରୁଛନ୍ତି ଓ ଓଡ଼ିଶାକୁ ମଣିପୁର ସହ ଦାୟୀ କରୁଛନ୍ତି। ଆଉ ଯେଉଁଠି ବି ବିଜେପି ସରକାର ଅଛି, ସେଠି କେମିତି ନାରୀମାନେ ଅସୁରକ୍ଷିତ, ନିର୍ଯାତିତ, ଏଇଭଳି ଭାବେ ତାଙ୍କ ସହ ଘଟଣା ଘଟୁଛି। ରାହୁଲ ଗାନ୍ଧୀ ଏଭଳି କିଛି ଲମ୍ବା ଚଉଡ଼ା ଲେଖି ଟ୍ୱିଟରରେ ସରକାରଙ୍କୁ, ବିଜେପି ସରକାରଙ୍କୁ ନିନ୍ଦା କରି, ଭର୍ତ୍ସନା କରି ଟ୍ୱିଟ୍ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଏହି ଅଭିଯୋଗକୁ ସିଧାସଳଖ କାଉଣ୍ଟର କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି, ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ଏହା ଏକ ଅତି ସମ୍ବେଦନଶୀଳ ଘଟଣା। ଏହି ଘଟଣାରେ ରାଜନୀତି କରା ନଯାଉ କିମ୍ବା କୌଣସି ରାଜନୈତିକ ଦଳ ରାଜନୈତିକ ରୁଟି ସେକିବାକୁ ଚେଷ୍ଟା ନ କରନ୍ତୁ ଆଉ ଫାଇଦା ନେବାକୁ ଚେଷ୍ଟା ନ କରନ୍ତୁ। ଆପଣ ଦେଖିଥିବେ ସୌମ୍ୟାଶ୍ରୀ ଯେତେବେଳେ ନିଜ ପାଇଁ ଲଢୁଥିଲେ, ନ୍ୟାୟ ମାଗୁଥିଲେ, ସୋସିଆଲ ମିଡିଆରେ ସବୁ ନେତାଙ୍କୁ, ବିଭାଗକୁ, ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ଟ୍ୟାଗ କରିକି ସାହାଯ୍ୟ ମାଗୁଥିଲେ, ସେତେବେଳେ କେହି ତାଙ୍କୁ ସାହାଯ୍ୟ କଲେନି, ତାଙ୍କ ପ୍ରଶ୍ନର ଉତ୍ତର ଦେଲେନି। କିନ୍ତୁ ଏବେ ଯେତେବେଳେ ତାଙ୍କ ମୃତ୍ୟୁ ହେଇସାରିଛି, ରାତି ଅଧରୁ ସବୁ ନେତା, ସବୁ ରାଜନୈତିକ ଦଳର ନେତାମାନେ ଆପଣ ଦେଖନ୍ତୁ ଶୋକ ମେସେଜ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଟ୍ୱିଟରରେ ପୋଷ୍ଟ କରୁଛନ୍ତି। ତ ସେଇଠି ହିଁ ପ୍ରଶ୍ନ ଉଠୁଛି କି ଆମର ସିଷ୍ଟମ କେତେ ରେଡି ରହୁଛି ନ୍ୟାୟ ଦେବା ପାଇଁ, ଆମ ସିଷ୍ଟମ କୋଉ ଭଳିଆ ରହିଛି, ପ୍ରଶାସନ କୋଉ ଭଳିଆ ରହିଛି। ତ ପୁରା ଘଟଣାରେ ନେତାମାନେ ଯେତେବେଳେ ଏବେ ଟ୍ୱିଟ୍ କରୁଛନ୍ତି, ସେତେବେଳେ କୋଉଠି ଥିଲେ ଯେତେବେଳେ ସୌମ୍ୟାଶ୍ରୀ ବିଶି ନ୍ୟାୟ ମାଗୁଥିଲେ ନିଜ ପାଇଁ, ବାରମ୍ବାର ଶୋଷଣର ଶିକାର ହଉଥିଲେ, ନିଜ ଡିପାର୍ଟମେଣ୍ଟର ଏଚଓଡିଙ୍କ ଦ୍ୱାରା ଶୋଷଣର ଶିକାର ହଉଥିଲେ, କଲେଜର ପ୍ରିନ୍ସିପାଲଙ୍କ ଦ୍ୱାରା ଶୋଷଣର ଶିକାର ହଉଥିଲେ। ଆପଣ ଜାଣିଥିବେ ପିସି ସଭାପତି ଭକ୍ତ ଦାସ ଏ ଘଟଣାରେ ଆଜି ମଧ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି। ବାଲେଶ୍ୱର ଗସ୍ତରେ ଯାଇଛନ୍ତି ସୌମ୍ୟାଶ୍ରୀଙ୍କ ଘରକୁ। 17 ତାରିଖ ଦିନ, ଆସନ୍ତା 17 ତାରିଖ ଦିନ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ରହିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ଏହି ସମୟରେ ଓଡ଼ିଶାର ଏ ଘଟଣାକୁ ନେଇ ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ, ଟ୍ୱିଟରରେ ପୋଷ୍ଟ କରୁଛନ୍ତି, ସରକାରଙ୍କୁ ନିନ୍ଦା କରୁଛନ୍ତି, ମୋଦିଙ୍କ ହସ୍ତକ୍ଷେପ ଚାହୁଁଛନ୍ତି, ମୋଦିଙ୍କ ଟିପ୍ପଣୀ ଏ ଘଟଣା ବିଷୟରେ ଚାହୁଁଛନ୍ତି। ତ ତାଙ୍କୁ ସିଧାସଳଖ କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟର ପୋଷ୍ଟକୁ ଦେଖିବେ, ସେ ସିଧାସଳଖ କହିଛନ୍ତି କି ଏହା ସମସ୍ତଙ୍କୁ ମର୍ମାହତ କରିଛି, ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୋଷୀ ଉପରେ ସରକାର, ରାଜ୍ୟ ସରକାର ଏମିତି ତତ୍ପର ଅଛନ୍ତି, ଇନଭେଷ୍ଟିଗେସନ ଚାଲିଛି। ତ ଏଥିରେ କୌଣସି ରାଜନୈତିକ ଦଳ ରାଜନୈତିକ ରୁଟି ସେକିବାକୁ ଚେଷ୍ଟା ନ କରନ୍ତୁ, ବୟାନବାଜି କରିବା ପାଇଁ ଚେଷ୍ଟା ନ କରନ୍ତୁ, ଅଯଥା ଫାଇଦା ନେବା ପାଇଁ ଘଟଣାରୁ ଚେଷ୍ଟା ନ କରନ୍ତୁ, କାରଣ ଏହା ଗୋଟେ ଅତି ସମ୍ବେଦନଶୀଳ ଘଟଣା। ଆପଣ ଦେଖୁଥିବେ ରାହୁଲ ଗାନ୍ଧୀ ଭର୍ସେସ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟର ୱାର ଚାଲିଛି। ତ ଏଇ ଘଟଣାରେ ଓଡ଼ିଶାବାସୀ ତ ସ୍ତବ୍ଧ ଅଛନ୍ତି, ତା ସହ ବାଲେଶ୍ୱରରେ ଆପଣ ଦେଖୁଥିବେ ସୌମ୍ୟାଶ୍ରୀଙ୍କ ପରିବାର ବର୍ଗ ଶୋକରେ ଅଛନ୍ତି, ତାଙ୍କ ଗାଁ ପୁରା ଶୋକରେ ଅଛି, ପୁରା ଅଞ୍ଚଳବାସୀ ଶୋକରେ ଅଛନ୍ତି। ଆଉ ବିଭିନ୍ନ ରାଜନୈତିକ ଦଳ ନେତାମାନେ ମଧ୍ୟ ବାଲେଶ୍ୱର ଗସ୍ତରେ ଯାଇଛନ୍ତି ସୌମ୍ୟାଶ୍ରୀଙ୍କ ଶୋକ ସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେବା ପାଇଁ ଓ ଏହା ସହ ଅନୁକମ୍ପାମୂଳକ ସହାୟତା ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଚଓଡି ପ୍ରିନ୍ସିପାଲ ଗିରଫ ହେଇସାରିଛନ୍ତି। ସରକାର କହୁଛନ୍ତି କି କଠୋର କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ପ୍ରଶ୍ନ ଉଠୁଛି କି ମୃତ୍ୟୁ ହେଲା ପରେ ସବୁ ଘଟଣା ଘଟିଗଲା ପରେ ପୂର୍ବରୁ କାହିଁ ପ୍ରଶାସନ ଶୋଇଥିଲା? କାହିଁକି ସେତେବେଳେ ଏତେ ତତ୍ପରତା ଦେଖେଇନଥିଲା ଯେତେ ତତ୍ପରତା ପ୍ରଶାସନ ଏବେ ଦେଖାଉଛି ବା ଯେତେ ତତ୍ପରତା ବର୍ତ୍ତମାନ ସମୟରେ ନେତାମାନେ ଦେଖାଉଛନ୍ତି? ଯୋଉ ଶୋକ ମେସେଜ ସେମାନେ ଟ୍ୱିଟ୍ କରୁଛନ୍ତି, ସୌମ୍ୟଶ୍ରୀ ଯେତେବେଳେ ଠିକ୍ ସେତିକି ବେଳେ ଟ୍ୱିଟରରେ ନ୍ୟାୟ ମାଗୁଥିଲେ, ଟ୍ୱିଟ୍ କରୁଥିଲେ, ସମସ୍ତଙ୍କୁ ଟ୍ୟାଗ କରୁଥିଲେ, ସେତେବେଳେ କାହିଁ ସମସ୍ତେ ଚୁପ୍ ଥିଲେ, ସାଇଲେଣ୍ଟ ଥିଲେ, କିଛି ଏ ଘଟଣା ବାବଦରେ ମୁହଁ ଖୋଲୁନଥିଲେ? ତ ଏ ଘଟଣା ଗୋଟେ ଏମିତି ମୋଡ଼ରେ ଏବେ ଅଛି, ରାଜନୈତିକ ଦଳମାନେ ପରସ୍ପର ସୋସିଆଲ ମିଡିଆରେ ପରସ୍ପରକୁ ଅଭିଯୋଗ ଆଲିଗେସନ ଆଣୁଛନ୍ତି, ଟ୍ୱିଟର ୱାର ଚାଲିଛି, ଫେସବୁକରେ ମଧ୍ୟ ୱାର ଚାଲିଛି, ଅନେକ କେନ୍ଦ୍ରୀୟ ସ୍ତର ନେତା ମଧ୍ୟ ଏ ପ୍ରସଙ୍ଗରେ ଟ୍ୱିଟ୍ କରୁଛନ୍ତି, କିଏ ଶୋକ ଜଣାଉଛନ୍ତି ତ ବିରୋଧୀ ଦଳ ନେତାମାନେ ଏହାକୁ ନେଇକି ଶାସକ ଦଳକୁ ଘେରୁଛନ୍ତି, ଆକ୍ରମଣାତ୍ମକ ଢଙ୍ଗରେ କାଉଣ୍ଟର କରୁଛନ୍ତି। ତ ଏଭଳି ଗୋଟେ ରାଜନୈତିକ ମୋଡ଼ ନେଇଛି ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ପରେ ଏଭଳି ସ୍ଥିତି ରହିଛି। ଆପଣ ଦେଖିଥିବେ ଓଡ଼ିଶାରେ ମଧ୍ୟ ବିଜେଡି ସାମ୍ବାଦିକ ସମ୍ମିଳନୀ କରିଛି, ସକାଳୁ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରିସାରିଲେଣି, ସରକାରଙ୍କୁ ଘେରିଲେଣି ଓ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଆସନ୍ତା 17 ତାରିଖ ଦିନ ଦେଇଛି। ତ ନିହାତି ଭାବେ ଏ ଘଟଣା ଗୋଟେ ବଡ଼ ରାଜନୈତିକ ମୋଡ଼ ନେବାକୁ ଯାଉଛି।
ମୌସୁମୀ, ଇଏ ତ ବିଡ଼ମ୍ବନାର କଥା, ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ସେ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇଥିଲେ ନିଜର ଦୁଃଖ, ନ୍ୟାୟ ପାଇଁ ସେ ଦାବି କରିଥିଲେ, କିନ୍ତୁ ସେତେବେଳେ କାହା ନଜରରେ ପଡ଼ିଲାନି ତାଙ୍କ ପୋଷ୍ଟଟି।
ତା ସହ ଆଜି ମଧ୍ୟ ଯୁବ ଛାତ୍ର କଂଗ୍ରେସ କୋକେଇ ଶୋଭାଯାତ୍ରା କରୁଛନ୍ତି ସରକାରଙ୍କର।
କିନ୍ତୁ ଏବେ ଗଦା ଗଦା ପୋଷ୍ଟ ତାଙ୍କରି ପାଇଁ, କିନ୍ତୁ ସୌମ୍ୟାଶ୍ରୀ ଆଉ ଏବେ ନାହାନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।